ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ମାର୍କେଟ କ'ଣ ପାଇଁ କ୍ରାସ୍ ହେଲା, ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍। ଆଉ ଯେଉଁମାନେ, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେଉଁମାନେ ମୋତେ କଣ୍ଟିନ୍ୟୁଅସଲି ଫଲୋ କରୁଥିବେ, ଯେଉଁମାନେ ମୋ ଭିଡ଼ିଓସ୍ ଗୁଡ଼ାକ କଣ୍ଟିନ୍ୟୁଅସଲି ଦେଖୁଥିବେ, ଆଉ ସେମାନଙ୍କୁ ଜଣା ବି ଥିବ ଆଜ୍ଞା ଯେ ଆଜି ମାର୍କେଟ କ'ଣ ପାଇଁ କ୍ରାସ୍ ହେଲା। କାହିଁକିନା କାଲି ହିଁ ଆପଣମାନଙ୍କୁ ମୁଁ କ୍ଲିଅରଲି କହିଦେଇଥିଲି ଗୋଟେ ଭିଡ଼ିଓ ବନେଇକି। ଯେଉଁମାନେ ଜାଣିନାହାନ୍ତି ଯେ କେଉଁ ଭିଡ଼ିଓ ବିଷୟରେ ମୁଁ କଥାବାର୍ତ୍ତା ହେଉଛି, ସେଇଟା ହେଉଛି ଆଜ୍ଞା ଏଇ ଭିଡ଼ିଓଟା, ଯେଉଁଟାକି ୱାର୍ଲଡ ୱାର୍ 3 ହେବାକୁ ଯାଉଛି କି ଆଉ କାଲି ପାଇଁ ଷ୍ଟକ୍ ମାର୍କେଟରେ କେଉଁ ରଣନୀତି ଆପଣମାନେ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓରେ ମୁଁ କ୍ଲିଅରଲି ବୁଝେଇଥିଲି, ସବୁଗୁଡ଼ା ପଏଣ୍ଟ କଭର୍ କରିଥିଲି ଯେ ମାର୍କେଟ କ୍ରାସ୍ ହେବାର କ'ଣ କ'ଣ ରିଜନ୍ ହେଇପାରେ, ଆଉ ଯେଉଁଟାକି ଆଜି ପୁରା ସିଧା ସାଧା ଆମ ମାର୍କେଟରେ ଦେଖାଯାଇଛି ଆଜ୍ଞା। ଆଉ ଯଦି ଆମେ ଏବେ ଦେଖିବା ଯେ ମାର୍କେଟର ମୁଡ଼ର ଇଣ୍ଡେକ୍ସଟା କେମିତି କ'ଣ ଅଛି, ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ ଚାରିଟା ସିନାରିଓ ଅଛି। ଯେମିତି କ'ଣ କ'ଣ, ଯେମିତିକି ଅଛି ଏକ୍ସଟ୍ରିମ୍ ଫିୟର ବୋଲି ଗୋଟେ ସିନାରିଓ, ଗୋଟେ ଫିୟର ବାଲା ଅଛି, ଗୋଟେ ଗ୍ରିଡ୍ ଅଛି, ଆଉ ଗୋଟେ ଏକ୍ସଟ୍ରିମ୍ ଗ୍ରିଡ୍ ଅଛି ଆଜ୍ଞା। ତ ଏବେ ତାହେଲେ ଯେଉଁ ମୁଡ଼ର ଇଣ୍ଡିକେଟର ଆପଣଙ୍କୁ ଦେଖାଉଛି, ଯେଉଁଟାକି ଆପ୍ରୋକ୍ସିମେଟଲି ଏକ୍ସଟ୍ରିମ୍ ଫିୟର ଆଉ ଫିୟରର ଆସପାସରେ ଅଛି, ଆପଣ ଦେଖିପାରୁଥିବେ ଆରୋଟା। ତ ଆମେ ତାହେଲେ କହିପାରିବା ମାର୍କେଟ ତାହେଲେ ଏବେ ଗୋଟେ ଭୟାବହ ଗୋଟେ ସିଚୁଏସନ୍ ଚାଲିଛି ଆଜ୍ଞା। ତ ଆଜି ତାହେଲେ ମାର୍କେଟ ଯେମିତି ଷ୍ଟାର୍ଟ ହେଲା, ମୁଁ କାଲି ଆପଣଙ୍କୁ କହିଥିଲି, କାଲି ଆମର ଲେଭେଲ୍ ଯେଉଁଟା ଥିଲା, ମାନେ ଫ୍ରାଇଡ଼େ ଦିନ କ୍ଲୋଜିଂ ଲେଭେଲଟା, ସେଇଟା ଆପ୍ରୋକ୍ସିମେଟଲି ଥିଲା 17,340 ଆସପାସ। ଆଉ ଆଜି ଆମର ଗୋଟେ ଦିନରେ ଆପଣ ଦେଖିପାରୁଥିବେ 500 ପଏଣ୍ଟର ଗୋଟେ -3% ଗୋଟେ ଡାଉନଫଲ୍ ହେଲା। ଆଉ ଯେମିତି ଆପଣମାନଙ୍କୁ ମୁଁ କହିଥିଲି ଯେ 17,000 ଲେଭେଲ୍ ଯଦି ଭାଙ୍ଗିଲା ଇନ୍ କେସ୍, ତାହେଲେ ଆମର ନେକ୍ସଟ ତାପରେ ସପୋର୍ଟ ଅଛି 16,800 ଲେଭେଲ୍ ଲାଗି ପୁରା ଜଗିକି ବସିଛି, ଯେଉଁଟାକି ସିଧା ସିଧା ଏବେ ଆମର 16,800 ଲେଭେଲ୍ ଟଚ୍ କରିଦେଇଛି। ତ ଏବେ କଥା ହେଲା ଆମେ କରିବା କ'ଣ, ଆମେ କ'ଣ ଏକ୍ଜିଟ୍ କରିଦେବା କି କ'ଣ କରିବା, କିଛି କିଣିବା କି, ସବୁ କିଛି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି ଆଜ୍ଞା। ଏବେ ମେନ୍ କଥା ହେଉଛି ଆମର ନେକ୍ସଟ ସପୋର୍ଟ ତାହେଲେ କେଉଁଟା ହେଇପାରିବ। ଯେଉଁ ଭଳିଆ ସେଣ୍ଟିମେଣ୍ଟ ଦେଖାଯାଉଛି, ମୋତେ ଆଜ୍ଞା ମାନେ ପର୍ସନାଲି ଫିଲ୍ ହେଉଛି ଯେ ମେ ବି ଆମ ନିଫ୍ଟି 50 ଯାଇପାରେ 16,200 ଲେଭେଲକୁ ଆଜ୍ଞା। ମୋତେ ପର୍ସନାଲି ଲାଗୁଛି, ମୁଁ ମାନେ କେଉଁ ଆପଣ କହିପାରିବେ କେଉଁ ଭବିଷ୍ୟତ ଦେଖିବା ଲୋକ ନୁହଁ ଆଜ୍ଞା। ମୋର ନିଜର ଆନାଲିସିସ୍ କହୁଛି ଯେ 16,200 କି ନହେଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ତଳକୁ ଯିବ, ତାହେଲେ 16,000 ଲେଭେଲକୁ ଟେଷ୍ଟ କରିପାରେ ଆଜ୍ଞା ଆମର ଏ ନିଫ୍ଟି 50, ଯେଉଁଟାକି ଏଇ ଗୋଟେ ୱିକ୍ ଭିତରେ କି ଆଉ ଗୋଟେ ନେକ୍ସଟ ୱିକ୍ ଭିତରେ ହେଇପାରେ। ଗ୍ୟାରେଣ୍ଟି ଜିନିଷ ନାହିଁ ଆଜ୍ଞା। ଆଗରୁ ବାର ବାର ଆପଣଙ୍କୁ ଏଇ ଜିନିଷଟା ମୁଁ ମେନସନ୍ କରିଦେଉଛି ଯେ ଗ୍ୟାରେଣ୍ଟି ମାର୍କେଟରେ କିଛି ବି ନାହିଁ, ସବୁ କିଛି ଚାଲେ ତ କେବଳ କେବଳ ଆଜମ୍ପସନ୍ରେ ଚାଲେ ଆଜ୍ଞା। ତ ଏବେ ତାହେଲେ ମୋତେ ଆପଣମାନେ ପଚାରିପାରିବେ ମୁଁ କ'ଣ ପାଇଁ ଆପଣମାନଙ୍କୁ କହୁଛି 16,600 ଲେଭେଲ୍। ଏଇଠି ଆପଣଙ୍କ ମନ ଥିବ ଯେତେବେଳେ ମାନେ ପୂର୍ବଥର ଯେତେବେଳେ ଆମର ମାର୍କେଟ ତଳକୁ ଆସିଥିଲା, ଏଇଠି ଆପଣ ଦେଖିପାରୁଥିବେ ଏଇଠୁ ଏଇ ଯେଉଁ ଲେଭେଲରୁ 16,600 ଲେଭେଲରୁ ପୁଣି ଥରେ ବାଉନ୍ସ ବ୍ୟାକ୍ କରିଥିଲା, ଆଉ ଏ ଲେଭେଲଟାକୁ କ୍ରସ୍ ନ କରିକି ଆପଣ ଦେଖିପାରୁଥିବେ ପୁଣି ଥରେ ତଳକୁ ଆସିଛି। ତ ଏଇଟା ହେଉଛି ଆଜ୍ଞା ସବୁଠୁ ଗୋଟେ ବହୁତ ହି ବଡ଼ ସପୋର୍ଟ 16,600 ଲେଭେଲ୍। ଯଦି ଏଇଟାକୁ କ୍ରସ୍ କଲା ତାହେଲେ ଏଇ ଲେଭେଲକୁ ମାର୍କେଟ ଆସିବ, ଯେଉଁଟାକି ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କୁ ମୁଁ କହିଲି 16,200 ଲେଭେଲ୍। ଯଦି ଏଇଟାକୁ ଯଦି ପାର କରିଦେଲା ତାହେଲେ ସବୁଠୁ ଆଜ୍ଞା ଗୋଟେ କହିପାରିବେ ସବୁଠୁ ଷ୍ଟ୍ରଙ୍ଗ ହେଉଛି ଏଇ ଲେଭେଲଟା, କାରଣ ଏଇ ଲେଭେଲରେ ନିଫ୍ଟି ଆମର ବହୁତ ଦିନ ପର୍ଯ୍ୟନ୍ତ କନସୋଲିଡେଟେଡ଼ କଲା, ଆଉ ତାପରେ ବି ଆପଣ ଭଲ ଗୋଟେ ମୁଭ୍ ବି ଦେଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କେଉଁ ଲେଭେଲଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇ ଲେଭେଲଟା ଆଜ୍ଞା, ଯେଉଁଟାକି ହେଉଛି 15,700 ଲେଭେଲ୍ ଆସପାସ। ବଟ୍ ଏବେ ପର୍ଯ୍ୟନ୍ତ ଆମେ ଡାଇରେକ୍ଟ ଏ ଲେଭେଲକୁ ରଖିବାନି, କାହିଁକିନା 15,700 ଲେଭେଲ୍ ଆଉ 16,800 ଲେଭେଲ୍ ଭିତରେ ଆଜ୍ଞା ଆପ୍ରୋକ୍ସିମେଟଲି ଗୋଟେ 1100 ପଏଣ୍ଟ ଗୋଟେ ମାନେ ଡିଫରେନ୍ସ ରହିଯାଉଛି। ତ 1100 ପଏଣ୍ଟ ଆମେ ବିଲକୁଲ ବି ଦେଖିବାନି। ଆମର ତାହେଲେ ନେକ୍ସଟ ଏବେ ଟାର୍ଗେଟ୍ ହେବା କଥା ଯେଉଁଟାକି 16,600 ଲେଭେଲ୍ ଆଜ୍ଞା। ତ ଏବେ ତାହେଲେ ପଏଣ୍ଟ ହେଲା ଆମେମାନେ କ'ଣ କରିବା, ମାର୍କେଟରୁ ଏକ୍ଜିଟ୍ କରିଦେବା କି? ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ଇଣ୍ଡାଇସେସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ଇଣ୍ଡାଇସେସ୍, ଯେମିତିକି ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କ ହେଇଗଲା, ନିଫ୍ଟି ଅଟୋ ହେଇଗଲା, ନିଫ୍ଟି FMCG, IT, media, ସବୁ ସେକ୍ଟରରେ ଆଜ୍ଞା ଦେଖିପାରୁଥିବେ ଗୋଟେ ମାନେ ଭୟାବହ ଗୋଟେ ଅଛି। ବଟ୍ ଯଦି ଆପଣ ଟିକିଏ ଖାଲି ଅଧିକା ମାର୍କ କରୁଥିବେ, ତାହେଲେ ଏଇଠି ଆମର ନିଫ୍ଟି ବ୍ୟାଙ୍କ ଆଜି ଗୋଟେ ଇଣ୍ଡାଇସେସ୍ ଆଜ୍ଞା ଗୋଟେ ମାନେ ଗୋଟେ ତଳକୁ ଯାଇଛି -4% ଖଣ୍ଡେ ଆସପାସ। ଆଉ ଯଦି ଆପଣମାନେ ଆଉ ଟିକେ ମାର୍କ କରିବେ, ତାହେଲେ ଆପଣଙ୍କୁ ସବୁଠୁ ଅଧିକା ଦେଖାଯିବ PSU bank. ଏଇଠି ଆପଣ ଦେଖିପାରୁଥିବେ -6% ଖଣ୍ଡେ ଆସପାସ। ତାହେଲେ ଆପଣ ମୋତେ ପଚାରିପାରିବେ ନିଫ୍ଟି ବ୍ୟାଙ୍କ ଏତେ ତଳକୁ ଯାଇଛି କ'ଣ ପାଇଁ? ଆଜି ତାହେଲେ ସେ ସ୍ପେସିଫିକ୍ ଗୋଟେ ରିଜନ୍ ଦେଖିବା ଆଉ ଲାଷ୍ଟ ଡିସ୍କସନ୍ କରିବା ଆମେମାନେ କ'ଣ କରିବା ଆଜ୍ଞା, ମାନେ କାଲି ଆମେ କ'ଣ କରିବା, କିଛି ଷ୍ଟକ୍ଟା ବାଏ କରିବା କି କ'ଣ କରିବା। ତ ମୁଁ ତାହେଲେ ଆପଣଙ୍କୁ କହିପାରିବି ତାହେଲେ ଗୋଟେ ରିଜନ୍ ଯେଉଁଟାକି ଆମର ନିଫ୍ଟି ବ୍ୟାଙ୍କ ଏମିତି ମାଡ଼ ଖାଇଛି, ସେଇଟା ଆପଣ ରିଜନ୍ ଦେଖିପାରୁଥିବେ, ଯେଉଁଟାକି ABG।
ଗୋଟେ ସିପ୍ୟାର୍ଡ଼ ବୋଲି ଗୋଟେ କମ୍ପାନୀଟେ ଥିଲା ଆଜ୍ଞା। ସେ 2011 ଆଉ 13ର ଏଇଟା ଗୋଟେ ବିଗେଷ୍ଟ ସ୍କାମ୍ ଆଜ୍ଞା। ସେବୁଠୁ ଆମ ଇନଭେଷ୍ଟିଗେସନ୍ ଚାଲିଥିଲା ଆଉ ଫାଇନାଲି ଏବେ ଓଭର ହେଇଯାଇଛି। ଆଉ ଫାଇନାଲି ଆମର ଜଣା ପଡ଼ିଯାଇଛି ଯେ ଆଫ୍ଟର ନୀରବ ମୋଦି ପରେ ଗୋଟେ ଆପଣ ଜାଣିଥିବେ ବହୁତ ହି ବଡ଼ ସ୍କାମ୍ ହେଇଥିଲା। ତାପରେ ଆପଣ ଦେଖିପାରୁଥିବେ ଗୋଟେ 22,000 କୋଟି ଟଙ୍କାର ଗୋଟେ ସ୍କାମ୍ ଆମର ଜଣାପଡ଼ିଛି ଆଜ୍ଞା, ଯେଉଁଟାକି ABJ shipyard company. ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଆଜିକା ଟିଲ୍ ଡେଟ୍ ପର୍ଯ୍ୟନ୍ତ ସବୁଠୁ ବଡ଼ ସ୍କାମ୍ ଆଜ୍ଞା। ତାହେଲେ ଏଇଠି ଆପଣ ପଚାରିପାରିବେ, ଆ ସହିତ ତାହେଲେ କ'ଣ ହେଇଛି, ତାହେଲେ ମାନେ ଆମର ଲିଙ୍କ ତାହେଲେ କ'ଣ ନିଫ୍ଟି ବ୍ୟାଙ୍କ ସହିତ? ଯଦି ମୁଁ ଆପଣଙ୍କୁ ଦେଖେଇବି କ'ଣ ପାଇଁ ମୁଁ ନିଫ୍ଟି ବ୍ୟାଙ୍କକୁ ମାନେ କୋରିଲେଟ୍ କରୁଛି, ତାହେଲେ ଏଇଠି ଆମ ମାନେ ଯିବାକୁ ପଡ଼ିବ ଆଜ୍ଞା ଟିକେ ଖାଲି ଡିଟେଲ୍ସ, ଯେଉଁଟାକି ଆପଣ ଦେଖିପାରୁଥିବେ ଯେ କମ୍ପାନୀଟା ଯେଉଁ ଆମର ଏମିତି ଫ୍ରଡ଼୍ କରିଛି, ପଇସାଟା ତାହେଲେ ଆଣିଛି କେଉଁଠୁ? ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟୋଟାଲ୍ 28ଟା ବ୍ୟାଙ୍କ ଆଜ୍ଞା ଆ ସହିତ ଯୋଡ଼ିଛନ୍ତି, ମାନେ ଟୋଟାଲ୍ 28ଟା ବ୍ୟାଙ୍କ। ତ ସେଇ 28ଟା ବ୍ୟାଙ୍କ ଭିତରୁ ସବୁଠୁ ଯଦି ଆପଣ ଦେଖିବେ ସବୁଠୁ ମାନେ ଟପ୍ ଟପ୍ ବ୍ୟାଙ୍କ, ମାନେ ଯେଉଁଠୁ ସେ ନେଇଛି ଅଲରେଡ଼ି ପଇସା, ଏଇଠି ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି କେତେ କୋଟିର ସ୍କାମ୍ ହେଇଛି, 22,840 42 କୋଟିର ସ୍କାମ୍ ଗୋଟେ ହେଇଛି। ତ ସେଇ ଭିତରୁ ଆଜ୍ଞା ICICI bank ପାଖରେ ଖାଲି ଅଛି, ଖାଲି ICICI bank ପାଖରେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 7,889 କରୋଡ଼ର ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ ଯେଉଁଟା ଆପ୍ରୋକ୍ସିମେଟଲି IDBI bank ପାଖରେ ଅଛି ଏତିକି ଟଙ୍କା। ଆପଣ ଦେଖିପାରୁଥିବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ ଅଛି 2925 ଆସପାସ, ବ୍ୟାଙ୍କ ଅଫ୍ ବରୋଦା ପାଖରେ ଅଛି 1614 କୋଟି ଆସପାସ, ଆଉ ପଞ୍ଜାବ ମାନେ PNB ପାଖରେ ଅଛି 1244 କୋଟି। ତ ଏଇଠୁ ତାହେଲେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯାଇଥିବ, ଏକ୍ସେପ୍ଟ ICICI ବ୍ୟାଙ୍କକୁ ଛାଡ଼ିଦେଲେ ବାକି ଆପଣଙ୍କୁ ଦେଖାଯାଉଥିବ ସବୁଯାକ PSU government bank ଆଜ୍ଞା। ସେଥିପାଇଁ ଯେମିତି ଆପଣଙ୍କୁ ଟିକେ ପୂର୍ବରୁ ଦେଖେଇଲି ଯେ କ'ଣ ପାଇଁ ଏମିତି PSU bank ଆମର ଆଜି ଗୋଟେ ଏତେ -6% ତଳକୁ ଯାଇଛି, ରିଜନ୍ କ'ଣ? ଏଇ ରିଜନ୍ ଆଜ୍ଞା, କାରଣ ଏଇ ଯେଉଁ PSU ବ୍ୟାଙ୍କରେ ସବୁଯାକ IDBI bank ହେଇଗଲା, SBI ହେଇଗଲା, PNB ହେଇଗଲା, ବ୍ୟାଙ୍କ ଅଫ୍ ବରୋଦା ହେଇଗଲା, ଏମାନଙ୍କୁ ନେଇକି ଇଣ୍ଡାଇସେସ୍ ତିଆରି ହେଇଛି। ତ ଏଇଟା ଗୋଟେ ମେଜର ରିଜନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏଇ ନିଫ୍ଟି ବ୍ୟାଙ୍କର ଗୋଟେ ଡାଉନଫଲ୍ରେ। ଆଉ ବାକି ଯେଉଁ ସବୁ ରିଜନ୍ ଥିଲା ଅଲରେଡ଼ି ମାର୍କେଟରେ, ଯେମିତିକି କାଲି ଆପଣଙ୍କୁ ମୁଁ କହିଥିଲି ଆମର ୟୁକ୍ରେନ୍ର ଆଉ ରଷିଆର କେମିତି ନ୍ୟୁଜ୍ ହେଲା। ତାପରେ ସେକେଣ୍ଡ ଆମେ କହିଥିଲି ଆପଣଙ୍କୁ USର ଯେଉଁ ମାର୍କେଟ କେମିତି ଡାଉନ୍ ହେଇଛି ଆମର ବଣ୍ଡ ଇଲ୍ଡ ଯୋଗୁଁ। ତାପରେ ଥର୍ଡ଼ରେ ଆପଣଙ୍କୁ କହିଥିଲି କି ଅଲ୍ ଟାଇମ୍ ହାଇର ଇନଫ୍ଲେସନ୍ କେମିତି ପାର କରିଦେଇଛି। ତ ଏଇସବୁ ବେସିକ୍ ରିଜନ୍ ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ତ ଏଇସବୁ ଜିନିଷ ଆମେ ବି ଡିସ୍କସନ୍ କରିବାନି। ତ ଏବେ ତାହେଲେ ପଏଣ୍ଟ ହେଲା ଆମେ କାଲି କରିବା କ'ଣ? ମୁଁ ସିଧା ସିଧା ଆପଣଙ୍କୁ ଖାଲି ଏତିକି ସଜେସନ୍ କରିବି, ମାର୍କେଟରୁ କେତେ ପର୍ଯ୍ୟନ୍ତ ତଳକୁ ଯିବ ନାହିଁ ଆପଣ ନାହିଁ ମୁଁ, କିଏ ଜାଣିନାହାନ୍ତି। ଆମେ ସବୁ କ'ଣ କରୁଛେ? ଆମେ ସବୁ ଆଜ୍ୟୁମ୍ କରୁଛେ ଆଜ୍ଞା। ଟିକିଏ ଥିଓରିଟିକାଲ୍ ହେବାକୁ ଯାଉଛି, ଟିକେ ପେସେନ୍ସ ସହିତ ଶୁଣନ୍ତୁ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି କିଛି ନା କିଛି ଗୋଟେ ସଜେସନ୍ ଆପଣଙ୍କୁ ମିଳିବ ଆଜ୍ଞା। ଆମେ ଖାଲି ଆଜ୍ୟୁମ୍ କରୁଛେ ଯେ ମାର୍କେଟ ପଳେଇବ 16,600 ଲେଭେଲକୁ। ଆମେ ଖାଲି ଆଜ୍ୟୁମ୍ କରୁଛେ, ସତ କଥା ନା ନାହିଁ? କେବେ ଆଜ୍ୟୁମ୍ କରୁଛେ 16,200 ଲେଭେଲକୁ ପଳେଇବ, ବଟ୍ କିଏ ଜାଣିଛନ୍ତି ଆଜ୍ଞା? ଯଦି ଖାଲି ଆପଣଙ୍କୁ ଏତିକି ଦେଖିଦେବାକୁ ଚାହିଁବି, କୋଭିଡ଼ ବେଳେ ଆଜ୍ଞା, କୋଭିଡ଼ ବେଳେ ସମସ୍ତେ କହୁଥିଲେ ମାର୍କେଟ ଟଚ୍ କରିବ 5000କୁ। ମାର୍କେଟ ଟଚ୍ କଲା କି? ମାର୍କେଟ 12,000ରୁ 7,500, 8,000 ଆସପାସ ଏମିତି ଆଜ୍ଞା ରିକଭରି କଲା ଯେ ଆଉ ପଛକୁ ଥରେ ଦେଖିକି ବି ମାନେ ମୁଡ଼ିକି ବି ଦେଖିଲାନି ଆଜ୍ଞା। ତ ସେଥିପାଇଁ କେବେ ବି ମୋ ହିସାବରେ ମାର୍କେଟକୁ ପ୍ଲିଜ୍ ଆପଣ କେବେ ବି ଟାଇମ୍ କରନ୍ତୁନି। ମୋ ହିସାବରେ କେବେ ବି ଟାଇମ୍ କରିବାକୁ ଚେଷ୍ଟା କରନ୍ତୁନି, ମାର୍କେଟ ସହିତ ଚାଲନ୍ତୁ। ଯେମିତି ଆପଣଙ୍କୁ କହିଛି, ଯଦି ଲେଟ୍ ସେ ଆପଣଙ୍କ ପାଖରେ କ୍ୟାପିଟାଲ୍ ଅଛି ଏବେ, ଲେଟ୍ ସେ ଗୋଟେ 10,000 ଟଙ୍କା କ୍ୟାପିଟାଲ୍ ଅଛି ଆଜ୍ଞା, ଠିକ୍ ଅଛି। ତ 10,000 ଟଙ୍କାରୁ ଏବେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ ଆଜ୍ଞା 2,000 ଟଙ୍କା, ଠିକ୍ ଅଛି। 2K ଟଙ୍କା, ମାନେ 2,000 ଟଙ୍କା ଇନଭେଷ୍ଟମେଣ୍ଟ କଲେ, ତାପରେ ଆପଣ କ'ଣ କରିବେ? ପୁଣି ଥରେ 3,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ, ତାପରେ ପୁଣି ଥରେ 2,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ। ଏଇ ଯେଉଁ ଡାଉନଫଲ୍ ଯେତେ ହେବ, ଆପଣଙ୍କ ପାଖରେ କ୍ୟାପିଟାଲ୍ ରହିବା ଦରକାର। ଯଦି କ୍ୟାପିଟାଲ୍ ନ ରହିଲା, ତାହେଲେ ବହୁତ ହି ବଡ଼ ଆଜ୍ଞା ବ୍ଲଣ୍ଡର ଗୋଟେ ହେଇଯିବ। ମୁଁ ଏଇ କଥାଟା ଆପଣଙ୍କୁ କ'ଣ ପାଇଁ କହୁଛି ନା, ନିଜର ଏକ୍ସପିରିଏନ୍ସରୁ କହୁଛି ଆଜ୍ଞା, କାରଣ ଆପଣ ଜାଣିନାହାନ୍ତି ଯେ ମାର୍କେଟ କେତେ ପର୍ଯ୍ୟନ୍ତ ଯିବ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ପଇସା ଥିବ ଆଟଲିଷ୍ଟ ଗୋଟେ 2,000 କି 3,000, ତାହେଲେ ଆପଣ କିଛି ନା କିଛି ଗୋଟେ ବାଇଙ୍ଗ କରିପାରିବେ ନା। ଆଉ ମୁଁ ଖାଲି ଏକ୍ଜାମ୍ପଲ୍ କଥା ଆପଣଙ୍କୁ କହୁଛି ଆଜ୍ଞା। ସେମିତି ହେଇପାରେ ଆପଣଙ୍କ ପାଖରେ 50,000 ଟଙ୍କା ଥାଇପାରେ କି ଲକ୍ଷେ ଟଙ୍କା ଥାଇପାରେ। ମୁଁ ଆପଣଙ୍କୁ ବିଲକୁଲ ବି ପଏଣ୍ଟ ଆଉଟ୍ କରୁନି। ମୁଁ ଗୋଟେ ନର୍ମାଲାଇଜେସନ୍ ଗୋଟେ ନେଇଛି ଏକ୍ଜାମ୍ପଲ୍ 10,000 ଟଙ୍କା, ସେଇଟାକୁ ନେଇକି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି। ଆଉ ଏତିକି କଥା, ଯେଉଁମାନଙ୍କ ପାଖରେ ଏବେ ଏକ୍ସଟ୍ରା କ୍ୟାସ୍ ନାହିଁ, ଯେଉଁମାନଙ୍କ ପାଖରେ ବିଲକୁଲ ପଇସା ସରିଯାଇଛି, ଯେଉଁମାନଙ୍କ ପାଖରେ ପୁରା ହାତ ପୁରା ଖାଲି ହେଇଯାଇଛି, ମୋ ହିସାବରେ ଆପଣମାନେ ଯଦି ମାର୍କେଟକୁ ଆସିଛନ୍ତି, ମିନିମମ୍ ଗୋଟେ 1 ଇୟର୍ରୁ 3 ଇୟର୍ କି 5 ଇୟର୍ସ ପର୍ଯ୍ୟନ୍ତ ଆପଣମାନେ ସିମ୍ପଲ୍ ଯଦି ମାର୍କେଟକୁ ଦେଖିପାରୁନାହାନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ହଁ ମୁଁ ମାନେ ଏମିତି ପ୍ୟାନିକ୍ ସହିପାରୁନି, ମୁଁ ଆପଣଙ୍କୁ ଗୋଟେ ଭଲ ସଜେସନ୍ ଦେବି। ପ୍ଲିଜ୍ ଆପଣ ଯେଉଁ ବି ବ୍ରୋକରର ଆକାଉଣ୍ଟ ୟୁଜ୍ କରୁଛନ୍ତି, ସେଇଟାକୁ କ'ଣ କରିବେ? ଆପଣ ସିଧା ସିଧା ଅନଇନଷ୍ଟଲ୍ କରିଦେବେ। ସିରିୟସଲି ଆଜ୍ଞା କହୁଛି, ନହେଲେ ଏଇ ଆପଣମାନେ ମାନେ ଦେଖିପାରିବେନି ଏମିତି। ଆମ ସାଇକୋଲୋଜି ଅଫ୍ ମାଇଣ୍ଡ କହିବ ଯେ ଆଜି ଏବେ ସାଙ୍ଗେ ସାଙ୍ଗେ ଯେତେବେଳେ ମାନେ ପ୍ରଫିଟ୍ଟା ମୁଁ କ'ଣ ପାଇଁ ଏମିତି କହୁଛି, ଦେଖନ୍ତୁ, ଗୋଟେ ପ୍ରଫିଟ୍ ଆପଣଙ୍କ 500 ଟଙ୍କା ଦେଖାଯାଉଛି, ଏଇ ପ୍ରଫିଟ୍ଟା ଆସିକି -5 ଟଙ୍କା ହେବ। ସୋ ସମସ୍ତଙ୍କ ସାଇକୋଲୋଜି, ଆପଣଙ୍କର ବି ସାଇକୋଲୋଜି, ମୋ ବି ସାଇକୋଲୋଜି କହିବ ଯେ ସେଇ ଷ୍ଟକ୍ଟାକୁ ତୁ ଏଇ -5 ଟଙ୍କା ପଛେ ବିକିଦେ, ବଟ୍ ତଳକୁ ଆଉ ଯିବାକୁ ଦେ ନା ଆଜ୍ଞା। ବଟ୍ ମୋ ହିସାବରେ ଏଇସବୁ ଭୁଲ ଡିସିସନ୍ ବିଲକୁଲ ବି କରିବା କଥା ନୁହଁ। ଆପଣମାନେ କ'ଣ କରିବେ ନା ସେଇ ବ୍ରୋକର ଆକାଉଣ୍ଟକୁ ସିଧା ସିଧା ଅନଇନଷ୍ଟଲ୍ କରିଦେବେ ଆଜ୍ଞା। ମୁଁ ଗ୍ୟାରେଣ୍ଟି ଦେଉଛି, କିଛି ନା କିଛି ଆପଣଙ୍କର ଏଇ ଯେଉଁ ଲସ୍ଟାକୁ ବୁକ୍ କରିଥାନ୍ତେ, ସେ ଲସ୍ଟାକୁ ବିଲକୁଲ ବି ବୁକ୍ କରିବେନି। ସେମ୍ ଜିନିଷଟା ଆଜ୍ଞା ମୁଁ ଆପ୍ଲିକେବଲ୍ କରିଥିଲି, ଯେଉଁଟାକି ମୋ ନିଜ ଉପରେ ମୁଁ ଆପ୍ଲାଏ କରିଥିଲି 2020ରେ। କାରଣ କୋଭିଡ଼ ବେଳେ ଆଜ୍ଞା ଆମ ମାନେ ବିଲିଭ୍ କରିପାରିବେନି, ଏବେ ଆପଣଙ୍କର ଗୋଟେ ଗୋଟେ ଦିନରେ ଏଇଠି ଦେଖିପାରୁଥିବେ -3% ଖଣ୍ଡେ ଯାଉଛି, ବଟ୍ ଇଣ୍ଡାଇସେସ୍ ଆଜ୍ଞା ମାନେ ଲିଟରାଲି ଆପଣଙ୍କୁ କହିବି, ଯେମିତି ଗୋଟେ upper circuit lower circuit concept ଯେମିତି ଲାଗି ମାନେ ନାହିଁ, ଯେମିତି ଆମ ଷ୍ଟକ୍ ମାର୍କେଟରେ ମାନେ ଗୋଟେ ଛୋଟ ସ୍ମଲ୍ କ୍ୟାପ୍ ଯେମିତି ଆପଣ ଦେଖିଥିବେ TTMLରେ, ଯେମିତି ଆପଣମାନଙ୍କୁ ମୁଁ କହିଛି ଯେ ଆସିବ ସାଙ୍ଗେ ସାଙ୍ଗେ -5% ହେଇକି ଲୋୟର ସର୍କିଟ୍ରେ ଷ୍ଟପ୍ ହେଇକି ରହିଯିବ, ସେମିତି ଆଜ୍ଞା ଇଣ୍ଡାଇସେସ୍ ହେଉଥିଲା। ମାନେ ଆମକୁ ଏକ୍ଜିଟ୍ କରିବା ପାଇଁ ବି ଟାଇମ୍ ଦେଉନଥିଲା ଆଜ୍ଞା। ମାର୍କେଟ ଖୋଲିବ, -5% lower circuit, -5%, 5% ଏମିତି ହେଇ ହେଇ ଆଜ୍ଞା ଆପଣ ଦେଖିପାରୁଥିବେ ଏଠି 12,500 ଲେବୁଲ୍ରୁ ଆସିକି ପଡ଼ିଗଲା ଆଜ୍ଞା। ଆପଣ ଦେଖିପାରୁଥିବେ ଏକ୍ଜାକ୍ଟ ଲେବୁଲ୍ଟା 8000 ଲେବୁଲ୍କେ ଆଜ୍ଞା। ସେଥିପାଇଁ ସେଇ ଟାଇମ୍ରେ ଆମେମାନେ ସବୁ କ'ଣ କରୁଥିଲୁ, ମୁଁ ଜାଣିନି ଅନ୍ୟମାନଙ୍କ କଥା, ବଟ୍ ମୁଁ କ'ଣ କରୁଥିଲି ନା ସେତେବେଳେ ମୁଁ ସିଧା ସିଧା ମୁଁ ମୋ ବ୍ରୋକରର ଆକାଉଣ୍ଟକୁ କ'ଣ କରିଥିଲି ମାନେ ବିଲକୁଲ ବି ଖୋଲୁ ହିଁ ନଥିଲି, ଅନଇନଷ୍ଟଲ୍ କରିନଥିଲି ସତ କଥା କହିବି, ବଟ୍ ବିଲକୁଲ ଖୋଲୁନଥିଲି। କାରଣ ମୁଁ ଜାଣିଛି ଯଦି ମୁଁ ଖୋଲିଲି ତାହେଲେ ମୋ ନିଜ ସାଇକୋଲୋଜି ମୋତେ କହିବ ଯେ ତୁ ଆକୁ ସାଙ୍ଗେ ସାଙ୍ଗେ ଏକ୍ଜିଟ୍ କରିଦେ, ଚାକି ଯେତେ ବି କିଛି ହଉ ଆଜ୍ଞା। କାରଣ ଯେତେବେଳେ 300% ପ୍ରଫିଟ୍ଟା ଥିବ, ଯେତେବେଳେ ସେ 300ରୁ 30%କୁ ଆସିଯିବ, ମନ କ'ଣ ଆଜ୍ଞା ସବୁ ଯାକ କହିବେ, ସମସ୍ତେ କହିବେ ଯେ ବିଲକୁଲ ବି ଆକୁ ହୋଲ୍ଡ କରନା, ତାକୁ ଏଇଟା ବି ପଳେଇବ, 30% ନେଗେଟିଭକୁ ଆସିଯିବ, ଆକୁ ବିଲକୁଲ ବିକିଦେ। ଏବେ ମୁଁ ଆପଣଙ୍କୁ କହୁନି ଯେ ମୋର ପ୍ରଫିଟ୍ ବିଲକୁଲ ବି ଡାଉନ୍ ହେଇନି, ମୋର ବୋଲି ନାହିଁ, ଆପଣମାନଙ୍କର ବୋଲି ନାହିଁ, ଟୋଟାଲ୍ ଯେତିକି ମାର୍କେଟ ଇନଭେଷ୍ଟମେଣ୍ଟ କରୁଛନ୍ତି 130 କୋଟିରୁ ମାତ୍ର 2% ଲୋକ ଆମେ ଇନଭେଷ୍ଟମେଣ୍ଟ କରୁଛନ୍ତି। ସେ 2% ଲୋକ ଆଜ୍ଞା ସମସ୍ତଙ୍କ ପୋର୍ଟଫୋଲିଓ ଏବେ ନେଗେଟିଭରେ ଚାଲିଛି ଆଜ୍ଞା। ନାହିଁ ରାକେଶ ଝୁନଝୁନୱାଲା, ନାହିଁ ରାଧାକୃଷ୍ଣ ଦମାନି, ନାହିଁ ବିଜୟ କେଡ଼ିଆ, ସମସ୍ତଙ୍କର ନେଗେଟିଭ୍ ଚାଲିଛି। ସେଥିପାଇଁ ବିଲକୁଲ ବି ପ୍ୟାନିକ୍ କରନ୍ତୁନି ଆଜ୍ଞା। ଆଉ ମୋ ସଜେସନ୍ ଏତିକି ହେଉଛି, ଭଲ ଭଲ ଲାର୍ଜ କ୍ୟାପ୍ କମ୍ପାନୀ ଷ୍ଟକ୍ ଗୁଡ଼ାକ ବହୁତ ହି ଶସ୍ତାରେ ଏବେ ମିଳୁଛି ଆଜ୍ଞା। ତ ଫାର୍ଷ୍ଟ ଆପଣ ଫୋକସ୍ କରନ୍ତୁ ଲାର୍ଜ କ୍ୟାପ୍ କମ୍ପାନୀ ଉପରେ। ଯଦି ଆପଣ ଜାଣିନାହାନ୍ତି ଯେ କେଉଁ ଲାର୍ଜ କ୍ୟାପ୍ ଉପରେ ଆପଣ ଇନଭେଷ୍ଟମେଣ୍ଟ କରିବେ, ମୁଁ ଯଦି ହେବ କାଲି ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଆଣିବି, ଯେଉଁଟାକି ଲାର୍ଜ କ୍ୟାପ୍ ଏସ୍ପେଶାଲି ଖାଲି ଆପଣଙ୍କୁ ମୁଁ ସଜେଷ୍ଟ କରିବି ଆଜ୍ଞା। ଆପଣ ଫାର୍ଷ୍ଟ ଲାର୍ଜ କ୍ୟାପ୍ ଉପରେ ଇନଭେଷ୍ଟମେଣ୍ଟ କରନ୍ତୁ, ତାପରେ ଆପଣ ଯାଇପାରିବେ ମିଡ୍ କ୍ୟାପ୍, ତାପରେ small cap. But first preference ଆପଣଙ୍କୁ ସବୁବେଳେ ହେବା କଥା ଲାର୍ଜ କ୍ୟାପ୍ ଆଜ୍ଞା ହେବା କଥା। ଯଦି ଖାଲି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି ମୁଁ କ'ଣ ପାଇଁ ଆପଣଙ୍କୁ ଲାର୍ଜ କ୍ୟାପ୍ଟା କହୁଛି, କାହିଁକିନା ଏଇଠି ଆପଣ ଦେଖିପାରୁଥିବେ ନିଫ୍ଟି 50, ଯେଉଁଟାକି ଆମର ଇଣ୍ଡାଇସେସ୍ କ'ଣ କରୁଛି, ସବୁ ଜାଗା ଲାର୍ଜ କ୍ୟାପ୍ ମାନଙ୍କୁ ତିଆରି ହେଇଛି, ମାନେ ଲାର୍ଜ କ୍ୟାପ୍ ନେଇକି ତିଆରି ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ -3% ଡାଉନ୍ ସାଇଡ଼୍ ଯାଇଛି। ବଟ୍ ଯଦି ଆପଣ ଦେଖିବେ ମିଡ୍ କ୍ୟାପ୍, ଯେଉଁଟାକି ମିଡ୍ କ୍ୟାପ୍ କମ୍ପାନୀକୁ ନେଇକି ନିଫ୍ଟି 50ରେ ଆମର ନିଫ୍ଟି ମିଡ୍ କ୍ୟାପ୍ 50 ହେଇଛି, ଆପଣ ଦେଖିପାରୁଥିବେ -4%। ଫରକ ଜଣାପଡ଼ୁଛି, ଜଣାପଡ଼ୁନି? ଯଦି ଆପଣ ଆଉ ଟିକେ ରିସ୍କି ଦେଖିବେ ତାହେଲେ ଆପଣ ଦେଖିପାରୁଥିବେ ନିଫ୍ଟି ସ୍ମଲ୍ କ୍ୟାପ୍ -4.5%। କ'ଣ ପାଇଁ? କାହିଁକିନା ରିସ୍କି ଆଜ୍ଞା। ଯେମିତି ଉପରକୁ ଯିବେ ନିଫ୍ଟିର ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍, ସେମିତି ଆଜ୍ଞା ଧୂଳି ପୁରା ଚାଟିବେ ତଳକୁ ଆସିକି। ମୁଁ କହୁନି ଯେ ଲାର୍ଜ କ୍ୟାପ୍ ତଳକୁ ଆସିବନି, ସେମିତି ବିଲକୁଲ ନାହିଁ। ଆମର ଇନଫୋଏଜ୍ ଆସିଛି, ଆମର ଏସିଆନ୍ ପେଣ୍ଟ ବି ଆସିଛି, ଆମର ବର୍ଜର ପେଣ୍ଟ ବି ଆସିଛି, ବଟ୍ ଲାର୍ଜ କ୍ୟାପ୍ ଉପରେ ଭରସା ଅଛି। ହଁ, ସେମାନେ ଆଜି ତ ନାହିଁ, କାଲି ଯେମିତି ହେଲେ ପରଫର୍ମାନ୍ସ ଦେବେ ଆଜ୍ଞା। ତ ଏଇସବୁ ଜିନିଷକୁ ନିଜ ଏକ୍ସପିରିଏନ୍ସ ଆପଣମାନଙ୍କୁ ମୁଁ କହୁଛି, ବିଲିଭ୍ କରନ୍ତୁ ଆଉ ବିଲକୁଲ ବି ମାର୍କେଟ ଆପଣ ପାନିକ୍ କରନ୍ତୁନି। ଖାଲି ଆମ ଇଣ୍ଡିଆନ୍ ମାର୍କେଟ ବୋଲି ଆପଣ ଦେଖିପାରୁଥିବେ ଏଠି ୱାର୍ଲଡ ୱାଇଡ଼ ସବୁଆଡ଼େ ଆଜ୍ଞା ନାଲି ନାଲି ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଠି, ମୁଁ ଆପଣଙ୍କୁ କ'ଣ ବା କହିବି, ଆପଣ ଦେଖିପାରୁଥିବେ ରଷିଆର ଏଇଠି -2% ଖଣ୍ଡେ ଆସପାସ, ଯେଉଁଟା ଡ୍ୟାକ୍ସ କୁହାଗଲା। ଯେମିତି ଆପଣ ଦେଖିପାରୁଥିବେ ନିକି, ଯେଉଁଟାକି ଆମର ମାନେ କହିବାକୁ ଗଲେ ଜାପାନିଜ୍ର, ଆପଣ ଦେଖିପାରୁଥିବେ -2% ଖଣ୍ଡେ ଆସପାସ। ଆପଣ ଦେଖିପାରୁଥିବେ ଚାଇନାର ଯେମିତିକି ସଂଘାଇ ହେଇଗଲା, ଆପଣ ଦେଖିପାରୁଥିବେ ଏଠି କେମିତି ହେଲା ଚାଇନାର, ଆପଣ ଦେଖିପାରୁଥିବେ -1%। ସବୁଆଡ଼େ ଆଜ୍ଞା ଆମର ନେଗେଟିଭ୍ ପୁରା ସେଣ୍ଟିମେଣ୍ଟ ଦେଖାଯାଉଛି, ଖାଲି ଆମ ଇଣ୍ଡିଆ ବୋଲି ନାହିଁ ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ପ୍ୟାନିକ୍ କରନ୍ତୁନି ବିଲକୁଲ ବି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭଲ ଭଲ ଷ୍ଟକ୍କୁ ବଢ଼ିଆ ବଢ଼ିଆ ଭ୍ୟାଲୁଏସନ୍ ମିଳୁଛି, ବିଲକୁଲ ବି ଭୁଲିବେନି ତାକୁ ନଜର ରଖିବା ପାଇଁ ଆଜ୍ଞା। ମୁଁ ତାହେଲେ ଭାବୁଛି ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଆଟଲିଷ୍ଟ ମୁଁ ଆପଣଙ୍କୁ ଶାନ୍ତ କରିପାରିଥିବି। ଯଦି ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।